ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ବୈଠକ ଓ କର୍ମୀ ସମ୍ମିଳନୀ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କ ନେତୃତ୍ୱରେ ଖଳିସାହି ସ୍ଥିତ ପୃଷ୍ଟି କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ଲକ ଅଧ୍ୟକ୍ଷା, ବ୍ଲକ ସଭାପତି, 5 ନମ୍ବର ଓ 7 ନମ୍ବର ଜୋନ୍ର ସଭାପତି, 22 ଗୋଟି ପଞ୍ଚାୟତରୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ପଞ୍ଚାୟତ ସଭାପତି, ଯୁବ ସଭାପତି, ଛାତ୍ର ସଭାପତି ଓ ବିଜେଡିର ଛାମୁଆ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଶିଶିର କୁମାର ସାହୁଙ୍କୁ ବିଧାୟକ ରୂପେ ବାଛିବା ପାଇଁ ବିଜେଡି ତରଫରୁ ଟିକେଟ୍ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଦାବି କରିଛନ୍ତି। ତା ସହିତ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କଥା ଦେଇଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ଶିଶିର କୁମାର ସାହୁଙ୍କୁ ଟିକେଟ୍ ଦିଆଗଲେ ଏଠାରେ 50,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ କରି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକ ସ୍ୱରରେ ବିଜେଡିର ସ୍ଲୋଗାନର ନାରାବାଜି ଦେଇ ସଂକଳ୍ପ କରିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ଆଜି ଆମର ହେଉଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାକ୍ ପ୍ରସ୍ତୁତି ବୈଠକ। ଏହି ବୈଠକରେ ଖଣ୍ଡପଡ଼ା ବ୍ଲକର ପ୍ରତ୍ୟେକ 22 ଗୋଟି ପଞ୍ଚାୟତରୁ 39 ଜଣ ସରପଞ୍ଚ ସମିତି ଏବଂ ପ୍ରତ୍ୟେକ ପଞ୍ଚାୟତର ସଭାପତି, ଯୁବ ସଭାପତି, ମହିଳା ସଭାପତି ଏବଂ ଛାମୁଆ ସଂଗଠକ ମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଯେ ଆମର କିଭଳି ଭାବେ ବିଜୁ ଜନତା ଦଳର ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ। ଶ୍ରୀଯୁକ୍ତ ଶିଶିର କୁମାର ସାହୁଙ୍କୁ ଦୀର୍ଘ 20 ବର୍ଷ ଧରି ଯିଏ ସଂଗଠନକୁ ଗତିଶୀଳ କରାଇଛନ୍ତି ଏବଂ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜୁ ଜନତା ଦଳର ସଂଗଠନ ଚାଲୁଥିଲା, ସେହି ସମୟରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଖଣ୍ଡପଡ଼ା ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ସାହୁଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ସେବେଠାରୁ ବିଜୁ ଜନତା ଦଳର ପ୍ରତ୍ୟେକ 378 ଗୋଟି ୱାର୍ଡରେ ସଂଗଠନ କିଭଳି ଭାବେ ମଜବୁତ ହେଇପାରିବ, ସେଥିପାଇଁ ସେ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି।
ଆଜି ଯୋଉ ନିର୍ବାଚନ ପ୍ରସ୍ତୁତି ବୈଠକ ଆମେ ଏଠି ଅନୁଷ୍ଠିତ କରିଛୁ, ଆମର ମୁଖ୍ୟ ଦାବି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ପ୍ରିୟ ଉପାଧ୍ୟକ୍ଷ ଅଛନ୍ତି, ଯିଏକି 20 ବର୍ଷ ବିଜୁ ଜନତା ଦଳକୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସଂଗଠିତ କରି ରଖିଛନ୍ତି, ତାଙ୍କୁ ଯଦି ସେମାନେ ଟିକେଟ ପ୍ରଦାନ କରନ୍ତି, ତାହେଲେ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର 22 ଗୋଟି ପଞ୍ଚାୟତର ସମସ୍ତ ଜନପ୍ରତିନିଧି, ସମସ୍ତ ଛାମୁଆ କର୍ମୀ, ଯୁବ, ଛାତ୍ର ସମସ୍ତେ ଆମେ ଏକତ୍ରିତ ହୋଇ ଲଢ଼ିବୁ ଆଉ ମାନ୍ୟବର ଉପାଧ୍ୟକ୍ଷଙ୍କୁ ବିପୁଳ ପରିମାଣ ଭୋଟରେ ନିଶ୍ଚିତ ଭାବରେ ବିଜୟୀ କରିବୁ। ଏଠି ଆମେ ଶୁଣିବାକୁ ମଧ୍ୟ ପାଉଛୁ ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଯଦି ଲେଡିଜ୍ ସିଟ୍ ମଧ୍ୟ ହୁଏ, ଆମର ଯିଏ ମହିଳା ସଭାପତି ଅଛନ୍ତି ଖଣ୍ଡପଡ଼ା ବ୍ଲକର ଶ୍ରୀମତୀ ମିନତୀ ସାହୁ, ସେ ମଧ୍ୟ ହକଦାର ଅଛନ୍ତି। ଦୁଇଟି ଜାଗା ଟିକେଟ ଦେବା ପାଇଁ ସେ ନିଷ୍ପତ୍ତି କରୁଛନ୍ତି। ଗୋଟେ ପୁରୁଷ, ଯଦି ପୁରୁଷ ସିଟ୍ ହୁଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଶିଶିର ସାହୁଙ୍କୁ ଦିଆଯାଉ, ନାହିଁ ଯଦି ଲେଡିଜ୍ ସିଟ୍ ସେ ଦେବେ, ତାହେଲେ ମିନତୀ ସାହୁଙ୍କୁ ମଧ୍ୟ ଏଠି ସେ ହକଦାର ଅଛନ୍ତି, ଜଣେ ଭଲ ନେତ୍ରୀ, ମହିଳା ନେତ୍ରୀ। ତେଣୁ ତାକୁ ମଧ୍ୟ ଟିକେଟ ଦେଲେ ଆମେ ସମସ୍ତେ ଏକତ୍ରିତ ହେଇକି ଲଢ଼ିକି ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଜୟ କରିବୁ।
ମୋନାଲି ପ୍ରିୟଦର୍ଶିନୀ ପ୍ରଧାନ, ଖଣ୍ଡପଡ଼ା ଏନ୍ଏସି ୱାର୍ଡ ନମ୍ବର 11ର କାଉନସିଲର, ଖଣ୍ଡପଡ଼ା ଏନ୍ଏସିର ଛାତ୍ର ସଭାପତି। ଯେହେତୁ ସବୁଆଡ଼େ ନିର୍ବାଚନର ସରଗରମର ସୁଅ ଖେଳିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଖଣ୍ଡପଡ଼ାର ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିନାହାନ୍ତି। କର୍ମୀମାନଙ୍କ ଭିତରେ ଅସନ୍ତୋଷ ଦେଖାଯିବାଟା ସ୍ୱାଭାବିକ କଥା। ତଥାପି ଯେଉଁଭଳି ଭାବରେ ଶିଶିର ଭାଇଙ୍କୁ ଦାୟିତ୍ୱ ଦେଇଥିଲେ, କର୍ମୀମାନେ ତା ଶିଶିର ଭାଇଙ୍କ ସହଯୋଗରେ ଉଭୟ ଉଭୟର ପରିପୂରକ ହେଇକି ଆଜି ପର୍ଯ୍ୟନ୍ତ ଦଳର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରହିବ ଯେ ଯଥାଶୀଘ୍ର ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଯୋଗ୍ୟ ପ୍ରାର୍ଥୀ ଭାବରେ ବାଛି ନେଲେ ଆମେ ସମସ୍ତେ ଖୁସି ହେବୁ।
ଆଜି ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ତତ୍ସହିତ ପାଣ୍ଡିଆନ ସାର୍ଙ୍କୁ ମୋର ନମସ୍କାର ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ଆମ ଖଣ୍ଡପଡ଼ା ବ୍ଲକର ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କୁ ବିଜୁ ଜନତା ଦଳ ତରଫରୁ ଯଦି ଖଣ୍ଡପଡ଼ାର ବିଧାୟକ ରୂପେ ଟିକେଟ ପ୍ରଦାନ କଲାଗଲେ ଆମେ ଖଣ୍ଡପଡ଼ାବାସୀ ବହୁତ ସହଯୋଗ କରିବୁ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ତାଙ୍କୁ ଷଷ୍ଠ ଥର କିଭଳି ମୁଖ୍ୟମନ୍ତ୍ରୀ ରୂପେ ତାଙ୍କୁ ପାଇବୁ ଏବଂ 22 ଗୋଟି ଆମ ଖଣ୍ଡପଡ଼ା ବ୍ଲକର 22 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯୁବ ସଭାପତି, ଛାତ୍ର ସଭାପତି ଏବଂ ଖଣ୍ଡପଡ଼ା ଏନ୍ଏସିର ଜନପ୍ରତିନିଧିମାନେ ଆମର ଶିଶିର ଭାଇଙ୍କୁ ଟିକେଟ ଦେଲେ ଆମେ 50,000 ଭୋଟରୁ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜୟଯୁକ୍ତ କରାଇବୁ। ଏତିକି ମୋର ନିବେଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଖଣ୍ଡପଡ଼ା ବ୍ଲକର ବିଧାୟକ ରୂପେ ଆମର ଶିଶିର କୁମାର ଭାଇ, ଶିଶିର କୁମାର ସାହୁଙ୍କୁ ଭୋଟ ଦିଅନ୍ତୁ। ଏତିକି ମୋର ନିବେଦନ ଏବଂ ପ୍ରାର୍ଥନା କରୁଅଛି।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।